ଜୟ ଜଗନ୍ନାଥ। ଆପଣମାନେ egg roll, veg roll, paneer roll, chicken roll ତ ଘରେ ବନାଉଥିବେ, କିନ୍ତୁ ଆଜି ମୁଁ ଗୋଟିଏ ୟୁନିକ୍ ରେସିପି ସୁଜି ରୋଲ ସେୟାର କରିବି। ଏହି ରେସିପିଟି ସୁଜି ଆଉ ଭେଜିଟେବୁଲ୍ ଦେଇ ପ୍ରସ୍ତୁତ କରିବା। ଏହି ରେସିପିଟି ସମ୍ପୂର୍ଣ୍ଣ ହେଲ୍ଦି ରହିବ। ଏହି ରେସିପିଟି ଛୁଆ ଆଉ ବଡ଼ମାନେ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ଏହି ସୁଜି ରୋଲ ଅତି ସହଜରେ ଘରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସୁଜି ରୋଲ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣ ଯେଉଁ ସୁଜି ନେଲେ ବି ଚଳିବ, ପତଳା ହେଉ ମୋଟା ହେଉ। ତ ଏଇଠି ଗୋଟେ କପ୍ ନେଇଯାଇଛି ସୁଜି। ଆଉ ଏଇଠି ଦେଇଦେଉଛି ଅଧେ କପ୍ ଦହି। ଦହି ଦିଅନ୍ତୁ, ଟିକେ ଭଲ ଲାଗିବ। ଆଉ ସେଇ କପ୍ରେ ଦେଇଦେଇଛି ଅଧେ କପ୍ ପାଣି। ପାଣି ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଗୋଟା ନ ରହିବ। ତ ଏଇଭଳି ଭାବରେ ମିକ୍ସ କରିବେ। ଏବେ କ'ଣ କରିବା ନା ତାକୁ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ଆ ଜାଗାରେ ଆପଣ ଘିଅ ବି ନେଇପାରିବେ। ତେଲ ଟିକେ ଗରମ ହେଇସାରିଲା ପରେ ଏଇଠି ଦେଇଦେଉଛି ରସୁଣ। ରସୁଣ ଯଦି ପସନ୍ଦ ଆପଣ ନିଅନ୍ତୁ, ନହେଲେ ନାହିଁ ତ ସ୍କିପ୍ କରିପାରିବେ। ତ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ବ୍ରାଉନ୍ ହେଇସାରିଲାଣି। ଆଉ ଏଇଠି ଦେଇଦେଉଛି ଗୋଟେ ବାଉଲ୍ ବନ୍ଧାକୋବି। ବନ୍ଧାକୋବିକି ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଯେହେତୁ ଆମେ ରୋଲ୍ ବନାଉଛେ, ତ ଲମ୍ବା ଲମ୍ବା କରିକି ସବୁ ଭେଜିଟେବୁଲକୁ ଆମେ ଲମ୍ବା ଲମ୍ବା ହିଁ କାଟିବା। ତ ତାକୁ ଦେଇକି ଭଲ ଭାବରେ ଏଠି ମିକ୍ସ କରିନେବା। ଆଉ ଏଇଠି ଦେଇଦେଉଛି ଗୋଟେ ଗାଜର, ଏଇଠି ଦେଇଦେଉଛି କ୍ୟାପ୍ସିକମ୍, ଆଉ ଏଇଠି ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ତାକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଏଇଠି ଆମେ କଭର୍ କରିବାନି, ସେମିତି ହିଁ ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିବା, ପରିବା ଯେମିତି ସଫ୍ଟ ହେବ। ଏଇଠି ଦେଖନ୍ତୁ, ପରିବା ଗୁଡ଼ା ସବୁ ସଫ୍ଟ ହେଇସାରିଛି। ଏତିକିରେ ବନ୍ଦ କରିନେବା ଗ୍ୟାସକୁ ଆଉ ତାକୁ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି, ସବୁ ଦହି ପାଣି ସବୁ ସୋକ୍ କରି ନେଇଛି। ଏବେ କ'ଣ କରିବା ନା ଗୋଟେ ମିକ୍ସଚର ଜାରକୁ ଆକୁ କାଢ଼ି ନେବା। ଆଉ ଅଧେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ପେଷ୍ଟ ହୋଇସାରିଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ରୋଲଟି ଭଲ ହେବନି, ଏତିକି ହିଁ ରଖିବେ। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ ଦେଇଦେଉଛି ଅଳ୍ପ ଲୁଣ, ଅଳ୍ପ ଦେଉଛି ଗୋଲମରିଚ ଗୁଣ୍ଡ। ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବା ନା ଗୋଟେ ବାଉଲକୁ ଅଳ୍ପ ବ୍ୟାଟର ଆମେ କାଢ଼ିଦେବା। ଦେଖନ୍ତୁ, ଏତିକି ହିଁ କାଢ଼ିବା। ଏବେ କ'ଣ କରିବା, ଗୋଟେ ବିଟ୍ ନେଇଛି, ତାକୁ ଟିକେ ଗ୍ରେଟ୍ କରି ନେଇଛି। ତାକୁ ଏବେ ଟିକେ ଗ୍ରାଇଣ୍ଡର କରିଦେବା ଅଳ୍ପ ପାଣି ଦେଇକି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ହେଇସାରିଛି। ବେଶୀ ପାଣି ଦେବାନି, ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତାକୁ କ'ଣ କରିବା, ଯେଉଁ ଅଳ୍ପ ବ୍ୟାଟର କାଢ଼ିଥିଲେ ତାକୁ ଗୋଟେ ଉପରେ ଷ୍ଟ୍ରେନର ଦେଇକି ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ବିଟ୍ର ପେଷ୍ଟକୁ ଦେଇସାରିଲା ପରେ ଚାମଚରେ ଟିକେ ଏପଟ ସେପଟ କରିନେବା, ଯାହାଫଳରେ କି ଭଲରେ ସେ ଛାଣି ହେଇଯିବ। ଦେଖନ୍ତୁ କେତେ ଖଦଡ଼ ସେ ବାହାରୁଛି। ତାକୁ ଏବେ ଅଲଗା କରିକି ରଖିଦେବା। ଏବେ କ'ଣ କରିବା ନା ଆଉ ଗୋଟେ ଚାମଚରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ ରେଡ୍ ହେଇଗଲା। ଏତିକି ହିଁ ରଖିବେ। ଏଇଠି କ'ଣ କରିବା, 1.5 ଚାମଚ ଆମେ ଆଡ଼୍ କରିବା ଅଟା। ଆପଣ ଆ ଜାଗାରେ ମଇଦା ବି ଦେଇପାରିବେ।
ଅଟା ଦେଇକି ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଟା ନ ରହିବ। ଦେଖନ୍ତୁ, ଏତିକି ହିଁ ମୋଟା ରହିବ। ଏବେ କ'ଣ କରିବା, ଏଠି ମୁଁ ଗୋଟେ ଜଲେବି ମେକର୍ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଥଣ୍ଡା ବୋଟଲକୁ ଉପର କଭରକୁ କଣା କରିନେବେ ଆଉ ତାକୁ ରେଡ଼ି କରିବେ। ଏଠି ଦେଖନ୍ତୁ, ମୁଁ ସବୁ ଭରି କରି ନେଇଛି। ଏବେ କ'ଣ କରିବା, ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇସାରିଲାଣି। ଅଳ୍ପ ତେଲକୁ ଟିକେ ସ୍ପ୍ରେଡ଼ କରିବା। ବେଶୀ ଏଠି ତେଲ ୟୁଜ୍ ହେବନି, ଅଳ୍ପ ହିଁ ଲାଗିବ। ଏଇଠି କ'ଣ କରିବା ନା, ଯେମିତି ଆମେ ଜଲେବି କରୁଛେ ସେମିତି ହିଁ ବଡ଼ ଗୋଟେ କରିବା। ଯେଉଁଠି ଛାଡ଼ି ଯାଉଛି ତାକୁ ଦେଇକି ଅଳ୍ପ ଅଳ୍ପ କଭର୍ କରିନେବା। ଟିକେ ବଡ଼ ଆକାରରେ କରିବେ, ଯେମିତି ରୋଲଟା ଟିକେ ବଡ଼ ହେବ। ଦେଖନ୍ତୁ, ଟିକେ ଡ୍ରାଏ ହେଇସାରିଲା ପରେ ହ୍ୱାଇଟ୍ ବ୍ୟାଟର ଟିକେ ଆଣିକି ଅଳ୍ପ ଦେଇକି ତାକୁ ଭଲ ଭାବରେ ରୋଲ କଲା ଭଳି କରିନେବେ। ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ହିଁ ହେଇଯିବ। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ କ'ଣ କରିବା, ଟିକେ ଓଲଟେଇ ନେବା। ବେଶୀ ଓଲଟା ପଲଟା କରିବେନି, ସେ ଗୋଟେ ଥରେ ହିଁ ହେଇଯିବ। ଏଠି ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ହେଇଗଲାଣି। କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଇଭଳି ଭାବରେ ମୁଁ ସବୁ ବନେଇ ନେଇଛି। ଏଠି ଦେଖନ୍ତୁ, ହାତକୁ କେତେ ସଫ୍ଟ ଲାଗୁଛି। ତ ଏଇଭଳି ଭାବରେ ବନେଇ ନେବେ। ଆକୁ ସାଇଡ଼୍ କରିକି ରଖିନେବା। ଏବେ ଏଇଠି ଦେଖନ୍ତୁ, ଷ୍ଟଫିଂ ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଏଇଠି ଦେଇଦେଉଛି 2 ଚାମଚ ଦହି, 2 ଚାମଚ ମେୟୋନିଜ୍, ଅଳ୍ପ ଦେଉଛି ଚିଲି ଫ୍ଲେକ୍ସ। ତାକୁ ଦେଇକି ଭଲ ଭାବରେ ବି ମିକ୍ସ କରିବା। ଦହି ଦେଇକି ଥରେ ବନାନ୍ତୁ, ଦେଖିବେ ଷ୍ଟଫିଂଟା ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା, ରୋଲଟା ବନେଇବା। ଅଳ୍ପ ଅଳ୍ପ ଷ୍ଟଫିଂ ଦେଇକି ତାକୁ କଭର୍ କରିବା। ଅଳ୍ପ ଦେବା ଟମାଟୋ କେଚପ୍। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଆଉ ଗୋଟେ ବନେଇକି ଦେଖାଉଛି ଆପଣଙ୍କୁ। ଏବେ ଦେଇଦେବା ଟମାଟୋ କେଚପ୍। ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ହେଇସାରିଛି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।